ଆସୁଛି, ଗୋଟା ଗୋଟା ଛୁଆ ଟେକି ନେଇଯାଉଛି। ଛୁଆଙ୍କୁ ବାହାରକୁ ଏକା ଛାଡୁଥିଲେ ହୋଇଯାଆନ୍ତୁ ସାବଧାନ। ଧରା ପଡ଼ିଲା, ନିର୍ଧୁମ ଛେଚା ଖାଇଲା। ଗାଁ ଲୋକଙ୍କ ସହ ମିଶି ଯୁବକଙ୍କୁ ଛେଚି ଦେଇଗଲା ପୁଲିସ। ଆଉ ମାଡ଼ ଖାଇ ଖାଇ ଉତୁରିଗଲା ଯୁବକଙ୍କର ସବୁ ନିଶା। ଗାଁ ଗାଁ ବୁଲୁଥିଲା, ଯୋଉ ଛୁଆକୁ ଏକୁଟିଆ ପାଉଥିଲା ଟେକି ନେଇ ପଳାଉଥିଲା। ଜଙ୍ଗଲ ଭିତରକୁ ନେଇ ସେ କ'ଣ କରୁଥିଲା, ଏସବୁ ସତ ମାନିବ ପୁଲିସ ପାଖରେ। ଉଠାଉଥିବା ବେଳେ ଧରି ନେଲେ ଗାଁ ଲୋକେ ଆଉ ନିର୍ଧୁମ ଛେଚିଲେ ଯୁବକଙ୍କୁ। ଆଉ ପୁଲିସ ମଧ୍ୟ ଗାଁ ଲୋକଙ୍କ ସହ ମିଶିକି ଛେଚିଲା। ମାରି ମାରି ଯୁବକଙ୍କୁ କରିଦେଲେ ବେହୋସ ଆଉ ଗୋଇଠା ଚାପୁଡ଼ା ଥୋଇ ଦେଇଗଲେ। ଯୁବକଙ୍କ ଉପରେ ବସିଲା ଆଖି ବୁଝା ନିର୍ଧୁମ ମାଡ଼। ଖାଲି ସେତିକି ନୁହେଁ, ଗଛରେ ବାନ୍ଧିକି ମଧ୍ୟ ପିଟିଥିଲେ। ଆଉ ପିଟି ପିଟି ଯୁବକଙ୍କୁ ଦରମରା କରିଦେଲେ ଗାଁ ଲୋକେ। ହେଲେ ପୁଲିସ ଥାଇ ମଧ୍ୟ ମାଡ଼ରୁ ବଞ୍ଚେଇ ପାରିନଥିଲା ଯୁବକ ଜଣଙ୍କୁ। ପୁଲିସ ମଧ୍ୟ ଗାଁ ଲୋକଙ୍କ ସହ ମିଶି ନିର୍ଧୁମ ମାରିଲା ଆଉ ମାରି ମାରି ଘୋଷାଡ଼ି ଘୋଷାଡ଼ି ନେଲା। ଛୁଆରୁ ବୁଢ଼ା ସମସ୍ତେ ମିଶି ଛେଚି ଦେଇଗଲେ। ଆଉ ଜୀବନ ବିକଳେ ଖସିଯିବାକୁ ଚାହିଁଲେ ମଧ୍ୟ ଗୋଡ଼େଇ ଗୋଡ଼େଇ ଗୋଇଠା ଲାତ ସାଙ୍ଗକୁ ଚାପୁଡ଼ାରେ ଫାଟିଗଲା ଗାଲ ମୁଣ୍ଡ ଆଉ ଉତୁରିଗଲା ବାବୁଙ୍କର ସବୁ ନିଶା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ତଳେ ପଡ଼ି ନିର୍ଧୁମ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପିଲା ଚୋର। ଛୋଟ ପିଲାଟିକୁ ଚୋରାଇ ନେବା ସମୟରେ ଗାଁ ଲୋକଙ୍କ ହାତରେ ପଡ଼ି ଖାଇଲେ ମାଡ଼। ଗୋଇଠା ସାଙ୍ଗକୁ ବିଧା ଆଉ ତା ସାଙ୍ଗକୁ ଚାପୁଡ଼ାରେ ଫାଟିଗଲା ପିଠି। ଏଭଳି ଏକ ଅଭିଯୋଗ ଆସିଛି ଯଶୀପୁର ଅଞ୍ଚଳରୁ। ଛୁଆ ଚୋର ଅଭିଯୋଗରେ ଜନୈକ ବ୍ୟକ୍ତିଙ୍କୁ କାବୁ କରି ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ଯଶୀପୁର ଥାନା କେନ୍ଦୁମୁଣ୍ଡି ଗାଁରୁ ଛୁଆ ଚୋରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରୁ ଯଶୀପୁର ପୁଲିସ ଛୁଆ ଚୋରକୁ ଉଦ୍ଧାର କରି ଥାନାକୁ ନେଇ ପଚରା ଉଚରା ଜାରି ରଖିଛି। ଚୋରଠାରୁ ଏକ ଲୁହା ରଡ୍, ଟାଙ୍ଗିଆ, ଚାବି ପେନ୍ଥା ଓ ଛୁରୀ ଜବତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଛୁଆ ଚୋରି କରୁଥିବା ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ଏ ସମ୍ପର୍କରେ ପୁଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳିପାରିନି। ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।